ଆଜି ଖଣ୍ଡଗିରି ହାଇସ୍କୁଲରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କୁନି କୁନି ଛାତ୍ରଛାତ୍ରୀମାନେ ସାଧବ ପୁଅ ବହୁ ବେଶରେ ଆସିଥିଲେ। ଏହି ଅବସରରେ ବୋଇତ ତିଆରି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 100ରୁ ଅଧିକ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ବୋଇତ ବନ୍ଦାଣ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବା ଏବଂ ପିଲାମାନଙ୍କୁ ଡଙ୍ଗା ତିଆରିର କୌଶଳ ଶିଖାଇବା।
ସାଧବ ବୋହୂ ବେଶରେ ଆମ ଛୁଆ ସବୁ ଅଛନ୍ତି, କୁନି କୁନି ଛୁଆମାନେ ମୋର, ସେମାନେ ତାଙ୍କ ସାଧବମାନଙ୍କୁ ସବୁ ବନ୍ଦେଇକିରି ଆଜି ବିଦାୟ ଦେଇଛନ୍ତି। ଦେବେ ସେମାନେ ମେଲାଣି ଦେଲେ ସେ ଯିବେ ବିଦେଶକୁ, ଆଉ ସେଇଠୁ ପୁଣି ଧନରତ୍ନ ନେଇକି ଆସିବେ, ଆଉ ସେଥିପାଇଁ ଶୁଭକାମନା କରିଛନ୍ତି। ଏମିତି ଆକ୍ଟିଭିଟି ମାଧ୍ୟମରେ ଛୁଆଙ୍କୁ ଆମେ ପରମ୍ପରା ସମ୍ପର୍କରେ ସଚେତନ କରୁଛୁ।
ଆମକୁ ଦିଆଯାଇଥିଲା ବୋର୍ଡ଼ କମ୍ପିଟିସନ୍ ହେଇଥିଲା। ମୁଁ ଏମିତି ଗୋଟେ ପ୍ରୋଜେକ୍ଟ କରିବି ବୋଲି ଏଇଟା କରିଥିଲି। ଏଇଟା କାର୍ଡ଼ବୋର୍ଡ଼ ଆଉ ସୋଲ ଏଇଟା ଜଏଣ୍ଟ, ଅଠାରେ ଜଏଣ୍ଟ କରିକି ଏଇଟା କରିଥିଲି।